ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ମୁଁ ସେ ବିଷୟରେ କିଛି ଧାରଣା ପ୍ରଦାନ କରିବି, ଯାହାଫଳରେ ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ସହଜ ଏବଂ ବୋଧଗମ୍ୟ ହେବ। ବିଷୟବସ୍ତୁଟି ରହିଛି ଆମର ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆମେ ଆଲୋଚନା କରିବା ଏହି ବିଷୟରେ। ପୂର୍ବରୁ ଆମେ ସଂଖ୍ୟାମାନଙ୍କର ଗୁଣନ, ମିଶାଣ, ଫେଡ଼ାଣ, ହରଣ ବିଷୟରେ ସମସ୍ୟାର ସମାଧାନ କରିଛୁ। ବର୍ତ୍ତମାନ ଆମେ ବନ୍ଧନୀ ବିଷୟରେ କିଛି ପଢ଼ିବୁ, ବନ୍ଧନୀର ବ୍ୟବହାର ବିଷୟରେ ଜାଣିବୁ। ବନ୍ଧନୀ ଆମେ କ'ଣ ପାଇଁ ବ୍ୟବହାର କରୁ, ଗାଣିତିକ ପ୍ରକ୍ରିୟାରେ ବନ୍ଧନୀର ଆବଶ୍ୟକତା କ'ଣ ରହିଛି, ବନ୍ଧନୀ ବ୍ୟବହାର କରିବା ଦ୍ୱାରା ଆମର କ'ଣ ସୁବିଧା ହେଉଛି, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା ଏବଂ ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିବା। ବନ୍ଧନୀ ବ୍ୟବହାର କରିବା ଯୋଗୁଁ ଆମକୁ ଗଣିତ କରିବା ପାଇଁ ସରଳ ଏବଂ ସହଜ ହେଉଛି। ଗୋଟିଏ ଉଦାହରଣ, ଦୁଇଟି ଉଦାହରଣ ମୁଁ ଦେଇଛି, ତାକୁ ସମାଧାନ କରି ଦେଖିବା। ଗୋଟିଏ ଗଛରେ 20ଟି ଆମ୍ବ ହୋଇଥିଲା। 3 ଦିନରେ ସେଇ ଗଛରୁ ଯଥାକ୍ରମେ 4, 2 ଓ 3ଟି ଆମ୍ବ ଖସିଲା। ତେବେ ସେ ଗଛରେ ଆଉ କେତୋଟି ଆମ୍ବ ରହିଲା? ତାହେଲେ ଗୋଟିଏ ଗଛରେ 20ଟି ଆମ୍ବ ଥିଲା, ସେଥିରୁ 4, 2 ଓ 3ଟି ଆମ୍ବ ଯଥାକ୍ରମେ ଖସିଛି। ତାହେଲେ ଥିଲା କେତୋଟି ଆମ୍ବ? 20ଟି ଆମ୍ବ। ସେଥିରୁ ଖସିଛି କେତେ ନା 4, 2 ଓ 3। ତାହେଲେ ମୋଟ କେତୋଟି ଆମ୍ବ ଖସିଛି? ତାହେଲେ ପ୍ରଥମେ ଆମେ ଯେତୋଟି ଆମ୍ବ ଖସିଛି ତାକୁ ଯୋଗ କରିବା। ତାହେଲେ 4, 2 ଓ 3କୁ ମିଶାଇଲେ, ମିଶାଇକି ସେଥିରୁ 20ରୁ ତାକୁ ବିୟୋଗ କରିବା। ଏଇଟା ଯେଉଁ ଲେଖିଲେ ଆମେ ବନ୍ଧନୀ ଦେଇ ଲେଖିଲେ, ଏଇଟା ଏହା ଫଳରେ ଆମକୁ ଗଣିତ କରିବା ପାଇଁ ସୁବିଧା ହେବ। ବୁଝିହେଲା? ତେଣୁ ବନ୍ଧନୀର ବ୍ୟବହାର ଆମେ ଏଇ ପାଇଁ କରିଥାଉ। ତେଣୁ ଏଠି ସହଜରେ ଆମେ ବିୟୋଗ କରିପାରିବା। 20 ବିଯୁକ୍ତ 4 2 6 3 9 ସମାନ ହେବ 11। ବୁଝିହେଲା? ତାପର ଉଦାହରଣଟି ଅଛି, ଗୀତା ପ୍ରତିଦିନ ସକାଳେ 2 ଘଣ୍ଟା ଓ ସନ୍ଧ୍ୟାରେ 3 ଘଣ୍ଟା ପାଠ ପଢ଼େ। ତେବେ ସେ ଗୋଟିଏ ସପ୍ତାହରେ ମୋଟ କେତେ ସମୟ ପାଠ ପଢ଼େ? ଗୀତା ପ୍ରତିଦିନ ସକାଳେ ପଢ଼େ କେତେ? 2 ଘଣ୍ଟା। ସନ୍ଧ୍ୟାରେ ପଢ଼ୁଛି କେତେ? 3 ଘଣ୍ଟା। ତାହେଲେ ସେ ଗୋଟିଏ ଦିନରେ ମୋଟ କେତେ ଘଣ୍ଟା ପାଠ ପଢ଼େ? 2 ଯୁକ୍ତ 3। ତାହେଲେ ପ୍ରତିଦିନ ସେ କେତେ ପାଠ ପଢ଼ୁଛି ନା 2 ଯୁକ୍ତ 3। ସପ୍ତାହରେ, ସପ୍ତାହକ ଯେ କେତେ ଦିନ? 7 ଦିନ। ତାହେଲେ ଗୋଟିଏ ସପ୍ତାହରେ ସେ କେତେ ଦିନ ପଢ଼ୁଛି? ତାହେଲେ ସେଥିରେ 7 ଗୁଣନ କରିବା। ତେଣୁ ଏଇଭଳିଆ ଆମେ ଲେଖିବା ଯୋଗୁଁ ଆମର ଗାଣିତିକ ପ୍ରକ୍ରିୟାଟି ସହଜ ଏବଂ ସରଳରେ ଆମେ ସମାଧାନ କରିପାରିବା। ବୀଜଗାଣିତିକ ସମସ୍ୟା ସମାଧାନ କଲାବେଳେ ଆମେ ଚାରୋଟି ଚିହ୍ନର ବ୍ୟବହାର କରିଥାଉ। ସେଇ ଚାରୋଟି ଚିହ୍ନର ବ୍ୟବହାରକୁ କ'ଣ କୁହାଯାଏ? ଚାରି ଗାଣିତିକ ପ୍ରକ୍ରିୟା। ଚାରି ଗାଣିତିକ ପ୍ରକ୍ରିୟା। ସେ ଚାରି ଗାଣିତିକ ପ୍ରକ୍ରିୟାରେ ଯେଉଁ ଚାରୋଟି ଚିହ୍ନ ବ୍ୟବହାର କରୁ, ସେ ଚାରୋଟି ଚିହ୍ନ ହେଉଛି ଯୋଗ, ବିୟୋଗ, ଗୁଣନ ଏବଂ ଭାଗ। ଏଇ ଚାରୋଟି ଚିହ୍ନକୁ ବ୍ୟବହାର କରି ଆମେ ବୀଜଗଣିତିକ ସମସ୍ୟାର ସମାଧାନ କରୁ। ଏଇ ଯେଉଁ ଚାରୋଟି ଚିହ୍ନକୁ ବ୍ୟବହାର କରି ଆମେ ସମାଧାନ କରୁ, ଏଇ ଚାରୋଟି ଚିହ୍ନ ବ୍ୟବହାର କରିବାର ଆମର ଗୋଟିଏ ନିୟମ ରହିଛି। ନିୟମଟି ହେଉଛି କ୍ରମାନ୍ୱୟରେ ଆମେ କାହା ପରେ କାହାକୁ ବ୍ୟବହାର କରିବା। ସେଥିପାଇଁ ଗୋଟିଏ ସୂତ୍ର ରହିଛି, ବ ର ହ ଗୁ ମି ଫେ। ଚାରୋଟି ଯେଉଁ ଚିହ୍ନ ରହିଛି, ଚାରୋଟି ଚିହ୍ନ ବ୍ୟବହାର କରିବା ପାଇଁ ଗୋଟିଏ ସୂତ୍ର ରହିଛି। ସେ ସୂତ୍ରଟି ହେଉଛି ବରହ ଗୁମି ଫେ। ବରହ ହେଉଛି ବନ୍ଧନୀ, ର ହର ହେଲା ହରଣ, ଗୁର ହେଲା ଗୁଣନ, ମିର ହେଲା ମିଶାଣ, ଫେର ହେଲା ଫେଡ଼ାଣ। ବୁଝିହେଲା? ଏଇ ଯେଉଁ ଚାରି ଗାଣିତିକ ପ୍ରକ୍ରିୟାରେ ବ୍ୟବହାର କରିବାର ନିୟମ ରହିଛି ବନ୍ଧନୀର ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଯେତେବେଳେ ଆମକୁ ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ଦେଇଥିବ, ସେତେବେଳେ ଆମେ ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାର ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ବର୍ତ୍ତମାନ ମୁଁ ଗୋଟିଏ ସମସ୍ୟା ଦେଉଛି, ତାକୁ ଆମେ ସମାଧାନ କଲେ ବନ୍ଧ ମାନେ କେମିତି ଏହାର ବ୍ୟବହାର ହେଉଛି ତାକୁ ଜାଣିପାରିବ। ଏବଂ ଇଂଲିଶରେ ମଧ୍ୟ ବଦମାସ କୁହାଯାଏ, BODMAS, ବଦମାସ। ବଦମାସର ବି ହେଉଛି ବ୍ରାକେଟ, ଅର ହେଲା ଅଫ୍, ଡି ର ହେଲା ଡିଭିଜନ, ଏମ୍ ର ହେଲା ମଲ୍ଟିପ୍ଲିକେସନ, ଏ ର ହେଲା ଏଡିସନ, ଏସ୍ ର ହେଲା ସବଷ୍ଟ୍ରାକ୍ସନ୍। ବୁଝିହେଲା? ୟାକୁ ଇଂଲିଶରେ ବି ମନେ ରଖିପାରିବ ଚାହିଁଲେ, ନହେଲେ ଓଡ଼ିଆରେ ବି ମନେ ରଖିପାରିବ। ବର୍ତ୍ତମାନ ଏଇ ସୂତ୍ର ସାହାଯ୍ୟରେ ଆମେ ଏଇ ଚାରୋଟି ଚିହ୍ନକୁ କିପରି ବ୍ୟବହାର କରୁଛେ ତାହାର ଏକ ଉଦାହରଣ ନେଇ ଆମେ ପ୍ରମାଣ କରି ଦେଖିବା। 15 ଗୁଣନ 10 ଭାଜିତ 2 ଯୁକ୍ତ 9 ବିଯୁକ୍ତ 3, ଏକୁ ଆମେ ସମାଧାନ କରିବା। ଏଠି ସବୁ ଚାରୋଟି ଯାକ ଚିହ୍ନ ଅଛି, ଗୁଣନ ଅଛି, ଭାଗ ଅଛି, ଯୋଗ ଅଛି, ବିୟୋଗ ଅଛି, ଚାରୋଟି ଚିହ୍ନ ଅଛି। ପ୍ରଥମେ ଆମେ କାହାର କାର୍ଯ୍ୟ କରିବା? ପ୍ରଥମେ ଆମେ ଭାଗର କାର୍ଯ୍ୟ କରିବା। ତାହେଲେ କ'ଣ କରିବା? ହରଣ କରିବା। ପ୍ରଥମେ ବନ୍ଧନୀ ନାହିଁ, ତେଣୁ ଏଠି ବନ୍ଧନୀ ନାହିଁ, ତେଣୁ ପ୍ରଥମେ କେବଳ ଭାଗଟିକୁ ଆମେ କରିବା, ହରଣ ପ୍ରକ୍ରିୟାଟି। ତାହେଲେ 15 ଗୁଣନ କେତେ ଲେଖିବା? 10ରେ 2 ଭାଗ କରିବା, କେତେ ହେବ? 5। ବର୍ତ୍ତମାନ ଯୁକ୍ତ 9 ବିଯୁକ୍ତ 3, ହରଣ ପରେ କ'ଣ କରିବା? ଗୁଣନ। ତାହେଲେ 15ରେ 5କୁ ଗୁଣନ କରିବା, 15 5 75, 15 ପଚା 75, ଯୁକ୍ତ 9 ବିଯୁକ୍ତ 3, ଗୁଣନ ପରେ କ'ଣ କରିବା? ମିଶାଣ କରିବା। ତାହେଲେ 75ରେ 9କୁ ମିଶାଇବା, 75ରେ 9କୁ ମିଶାଇଲେ 84 ହେବ, 84 ବିଯୁକ୍ତ 3। ତେଣୁ ବର୍ତ୍ତମାନ ଏଠି ବିୟୋଗ କରିବା, ଆଉ ବିୟୋଗ କଲେ କେତେ ହେବ? 81। ବୁଝିହେଲା? ଯେଉଁ ଚାରୋଟି ଚିହ୍ନକୁ ଆମେ କ୍ରମାନ୍ୱୟରେ କିପରି ବରହ ଗୁମିଫେ ସୂତ୍ର ଅନୁସାରେ ପ୍ରୟୋଗ କଲେ ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଆମେ ଯେଉଁ ଏଇ ବନ୍ଧନୀ କହିଲେ, ବନ୍ଧନୀ କେତେ ପ୍ରକାର ଏବଂ କ'ଣ କ'ଣ ସେ ବିଷୟରେ ଜାଣିବା ଏବଂ ତାର ମଧ୍ୟ ବ୍ୟବହାର ଶିଖିବା। ବନ୍ଧନୀ ଆମର ରହିଛି କ'ଣ କ'ଣ? ରେଖା ବନ୍ଧନୀ, ରେଖା ବନ୍ଧନୀ, ଏଇଟା ହେଉଛି ରେଖା ବନ୍ଧନୀ। ତାପରେ ରହିଛି ଚନ୍ଦ୍ର ବନ୍ଧନୀ, ଏଇଟା ହେଉଛି ଚନ୍ଦ୍ର ବନ୍ଧନୀ। ତାପରେ ରହିଛି କୁଟିଳ ବନ୍ଧନୀ, ଏଇଟା ହେଉଛି କୁଟିଳ ବନ୍ଧନୀ। ତାପରେ ରହିଛି ବର୍ଗ ବନ୍ଧନୀ, ଏଇଟା ହେଉଛି ବର୍ଗ ବନ୍ଧନୀ। ତାହେଲେ ଆମର ଚାରୋଟି ବନ୍ଧନୀ ରହିଛି। ଏଇ ଚାରୋଟି ବନ୍ଧନୀକୁ ବ୍ୟବହାର କରି ଆମେ ସମସ୍ୟାର ସମାଧାନ କରିବା। ପ୍ରଥମେ କ'ଣ ହେବ ନା ରେଖା ବନ୍ଧନୀର କାମ ହେବ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଆମେ ଯେତେବେଳେ ବନ୍ଧନୀ ରଖିଥାଉ, ବନ୍ଧନୀ ବ୍ୟବହାର କଲାବେଳେ କ'ଣ କରାଯାଏ? ଏକାଧିକ ବନ୍ଧନୀ ଯେତେବେଳେ ଥିବ ସେତେବେଳେ କ'ଣ ହୁଏ? ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀଟିର ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀକୁ ଉଠାଯାଏ। ପ୍ରଥମେ ଏକାଧିକ ବନ୍ଧନୀ ବ୍ୟବହାର କଲେ ସେତେବେଳେ ପ୍ରଥମେ ସବୁଠୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରି ତାପରେ କ୍ରମାନ୍ୱୟରେ ଅନ୍ୟ ବନ୍ଧନୀ ଗୁଡ଼ିକୁ ଆମେ କ୍ରମାନ୍ୱୟରେ ଉଠାଇବା। ତାହେଲେ ଏଇ ବନ୍ଧନୀର ବ୍ୟବହାର ଆମେ କିପରି କରୁଛେ, ପ୍ରଥମେ ଗୋଟିଏ ଉଦାହରଣ ନେଇ ବୁଝିବା। କ'ଣ କରିବା ନା 20 ବିଯୁକ୍ତ ବର୍ଗବନ୍ଧନୀ 13 ବିଯୁକ୍ତ 7 ଭାଜିତ 7 ଗୁଣନ 5 ବିଯୁକ୍ତ 2 ବିଯୁକ୍ତ 1। ଚନ୍ଦ୍ରବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ବର୍ତ୍ତମାନ ଆମେ ଏ ବନ୍ଧନୀର ବ୍ୟବହାର କେମିତି କରୁଛେ ସେଇଟା ଦେଖିବା। ଆଗେ ବନ୍ଧନୀର ବ୍ୟବହାର ଦେଖିବା। ପ୍ରଥମେ ମୁଁ କହିଛି ସବୁଠୁ ଅନ୍ତସ୍ତରେ ଥିବା ବନ୍ଧନୀର କାର୍ଯ୍ୟ କରିବା। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀର କାମ କରିବା। କେତେ ହେବ? 20 ବିଯୁକ୍ତ 13 ବିଯୁକ୍ତ, ପ୍ରଥମେ ଭାଗ କରିବା। ଭାଗ କଲେ କେତେ ହେବ ନା ଏଠି 7ରୁ 7 ଭାଗ କଲେ 1 ହେବ। 1 ଗୁଣନ 5 ବିଯୁକ୍ତ 2ରୁ 1 ଯିବ, କେତେ ହେବ? 1। ବର୍ତ୍ତମାନ ଏଠି ଆମର ବନ୍ଧନୀ ରହିବ, କୁଟିଳ ବନ୍ଧନୀ ଥିଲା ଏଠି। ଚନ୍ଦ୍ରବନ୍ଧନୀ ଉଠିଲା। ବର୍ତ୍ତମାନ 20 ବିଯୁକ୍ତ 13କୁ 13 ରହିଲା, ବିଯୁକ୍ତ ରହିଲା। ଏଠି ଗୁଣନ ଅଛି, ବିୟୋଗ ଅଛି। ପ୍ରଥମେ କାହା କାମ ହେବ? ଗୁଣନ କାମ ହେବ। ତ 1 ଗୁଣନ 5 ହେବ, 1 5 5, 5 ବିଯୁକ୍ତ 1। ବର୍ତ୍ତମାନ ଏଠି କୁଟିଳ ବନ୍ଧନୀ ଥିଲା, ରହିଲା। ତାପରେ 20 ବିଯୁକ୍ତ ଏଠି 13 ଅଛି, ବିଯୁକ୍ତ ଏଠି 5ରୁ 1 ବିୟୋଗ ହେଇଯିବ, 5ରୁ 1 ଗଲେ 4। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଉଠିଗଲା, ବର୍ଗବନ୍ଧନୀ ରହିଲା। ବର୍ତ୍ତମାନ କେତେ ହେବ? 20 ବିଯୁକ୍ତ 13ରୁ 4 ଯିବ, କେତେ ହେବ? 9। ବର୍ତ୍ତମାନ 20ରୁ 9କୁ ବିୟୋଗ କରିବା, 11 ହେବ। ବୁଝିହେଲା ନା ବୁଝିହେଲାନି କେମିତି ଆମେ ବନ୍ଧନୀର ବ୍ୟବହାର କଲେ? ପ୍ରଥମେ କ୍ରମାନ୍ୱୟରେ ଆମେ ମାନେ ଭିତରେ ଥିବା ବନ୍ଧନୀର କାର୍ଯ୍ୟ କରି ଶେଷରେ ଗୋଟେ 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 କରିକି ଧୀରେ ଧୀରେ ସବୁ ବନ୍ଧନୀକୁ ଆମେ ଉଠେଇଲୁ। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ବର୍ତ୍ତମାନ ଏସବୁ ବୁଝିପାରିଲେ। ବର୍ତ୍ତମାନ ଆମେ କରିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 2.1। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବନ୍ଧନୀ ବ୍ୟବହାର କରି ଲେଖ। ବନ୍ଧନୀ 1 ନମ୍ବର କର ପ୍ରଶ୍ନ କ'ଣ ଦେଇଛି? 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। ତାହେଲେ 5 ଓ 7ର ଯୋଗଫଳ କରିବା ଆମେ। 1 ନମ୍ବର କ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। ତାହେଲେ ଭାଜିତ 12 କରିବା। ବୁଝିହେଲା? 12 ଦ୍ୱାରା କହିଛି ହରଣ କରିବା ପାଇଁ, ତାହେଲେ ଭାଜିତ 12 ହେଲା। ବୁଝିହେଲା? ବର୍ତ୍ତମାନ ହେଲା ଖ ନମ୍ବର, 12କୁ 5 3ର ବିୟୋଗଫଳ ଦ୍ୱାରା ହରଣ କର। 12କୁ 5 3ର ବିୟୋଗଫଳ ଦ୍ୱାରା ହରଣ କରିବା ପାଇଁ କହିଛି। ତାହେଲେ 12କୁ ଆଗେ 12 ଲେଖିବା, ଯେହେତୁ 12କୁ କହିଛି, 12 ଭାଜିତ 5 ବିଯୁକ୍ତ 3। ବୁଝିହେଲା? ବର୍ତ୍ତମାନ ଗ ନମ୍ବର, 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ କର। 15ରୁ 12 ଅଧିକ, 15 ବିଯୁକ୍ତ 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ, ତ 15ରୁ 12 ବିୟୋଗ କରିବା। 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ ଯୁକ୍ତ 1 ସଂଖ୍ୟା ସହ 20କୁ ଗୁଣନ କର। ଏଇ ସଂଖ୍ୟା ସହ 20କୁ ଗୁଣନ କରିବା, ତାହେଲେ ଗୁଣନ 20 କରିବା। ବୁଝିହେଲା? ତାହେଲେ ଏଇଟାକୁ ସମାଧାନ କଲାବେଳେ ପ୍ରଥମେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ଆଉ ବର୍ତ୍ତମାନ ଘ ନମ୍ବର, 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କର। 133କୁ ଦ୍ୱାରା ହରଣ କରିବା ପାଇଁ କହିଛି, ତାହେଲେ 133କୁ ଆଗେ ଲେଖିବା। 133 ଭାଜିତ 4 ଓ 5ର ଗୁଣଫଳ, 4 ଗୁଣନ 5 ଗୁଣଫଳରୁ 1 କମ୍ ବିଯୁକ୍ତ 1 ଦ୍ୱାରା ଭାଗ କର। ହେଲା। ବର୍ତ୍ତମାନ 2 ନମ୍ବର ଯିବା। ଭୁଲ ଥିଲେ ଠିକ୍ କରି ଲେଖ। 12 ଭାଜିତ 4 ବିଯୁକ୍ତ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତାହେଲେ ଏଠି ହରଣ ଅଛି, ହରଣ ଅଛି ଏବଂ ଫେଡ଼ାଣ ଅଛି। ପ୍ରଥମେ ଆମର ନିୟମ କ'ଣ ଅଛି? ବରହ ଗୁମି ଫେ ନିୟମ ଅନୁସାରେ କ'ଣ ଅଛି? ପ୍ରଥମେ ହରଣ କରିବା ପାଇଁ ପଡ଼ିବ। ସେ କହିଛି 12କୁ 4 ଦ୍ୱାରା ହରଣ କରିବା ପାଇଁ ପଡ଼ିବ। ତାହେଲେ କ'ଣ କହିଛି? ଠିକ୍ କହିଛି, ଠିକ୍ ଅଛି। 6 ବିଯୁକ୍ତ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ବିଯୁକ୍ତ 3ର ବିୟୋଗଫଳ ନିର୍ଣ୍ଣୟ କର। 6 ବିଯୁକ୍ତ 3 ଗୁଣନ 2କୁ ସରଳ କଲାବେଳେ ପ୍ରଥମେ 6ରୁ 3କୁ ବିୟୋଗ କରିବା। ଏଠି ବନ୍ଧନୀ ବି ଅଛି, ବନ୍ଧନୀ କାର୍ଯ୍ୟ ଆଗେ ହେବ, ତେଣୁ 6ରୁ 3 ବିୟୋଗ କରିବା ପାଇଁ କହିଛି, ଠିକ୍ କହିଛି, ଏଇଟା ଠିକ୍ ହେବ। ବୁଝିହେଲା? ବିୟୋଗ ଗୁଣନ ଦୁଇଟା ଚିହ୍ନ ଅଛି, କିନ୍ତୁ ଆମେ କହିବା ଆଗେ ଗୁଣନ ହେବ, ଗୁଣନ ହେବ ନାହିଁ। କିନ୍ତୁ ପ୍ରଥମେ କହିଛି ବରହ ଗୁମିଫେ, ବନ୍ଧନୀର ହରଣ ଗୁଣନ, ତେଣୁ ପ୍ରଥମେ ବନ୍ଧନୀ ଯାହା ଦେହରେ ଅଛି ଆଗେ ତାର କାମ ହେବ, ତା ମଧ୍ୟରେ ଦେଖିବେ ବନ୍ଧନୀ ମଧ୍ୟରେ ହରଣ ଗୁଣନ ଫେଡ଼ାଣ କ'ଣ ଅଛି ସେଇ ହିସାବରେ ଆମେ କରିବା। ତାପରେ ଅଛି ଗ ନମ୍ବର, 12 ବିଯୁକ୍ତ 8 ଭାଜିତ 3 ବିଯୁକ୍ତ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରିବା। ମୁଁ କହିଛି ବନ୍ଧନୀର ଏକାଧିକ ବନ୍ଧନୀ ଥିଲାବେଳେ ପ୍ରଥମେ ଅନ୍ତସ୍ଥ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ସମାଧାନ କରିକି ତାପରେ ଧୀରେ ଧୀରେ ସବୁ ବନ୍ଧନୀ ଉଠିବ। ତାହେଲେ ଅନ୍ତସ୍ଥ ବନ୍ଧନୀ ମଧ୍ୟରେ କିଏ ଅଛି? ସବୁଠୁ ଭିତର ବନ୍ଧନୀରେ ଅଛି 3 ବିଯୁକ୍ତ 1। ତାହେଲେ ପ୍ରଥମେ ଆମେ 3ରୁ 1କୁ ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? 3ରୁ 1କୁ ବିୟୋଗ କରିବା ପାଇଁ କରାଯିବ। ବୁଝିହେଲା? ଏଟା ଏତେକୁ ସରଳ କଲାବେଳେ ପ୍ରଥମେ 3ରୁ 1କୁ ବିୟୋଗ କରାଯିବ। ତାପରେ ଏଠି ସମସ୍ୟାର ସମାଧାନ ଦେଇଛି। ଏଠି ବି କ'ଣ ହେବ? ଏଠି 3ରୁ 2କୁ ବିୟୋଗ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଏହାକୁ ସରଳ କରିବା ବେଳେ କ'ଣ କରାଯିବ ନା, କୁ ସରଳ କଲା ବେଳେ ପ୍ରଥମେ 3ରୁ 2କୁ ବିୟୋଗ କରାଯିବ, 2କୁ ବିୟୋଗ କରାଯିବ। ବୁଝିହେଲା? ଏଟାକୁ କାଟିକି ଏତିକି ଲେଖିବ। ବର୍ତ୍ତମାନ 2 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା 3 ନମ୍ବର। 3 ନମ୍ବର ବନ୍ଧନୀ ଦେଇଛି, ଆଉ କିଛି ଆମର ଚାରି ଗାଣିତିକ ପ୍ରକ୍ରିୟାର ଚିହ୍ନ ଗୁଡ଼ିକ ରହିଛି, ତାକୁ ଆମେ ବନ୍ଧନୀ ଅନୁସାରେ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ପ୍ରଥମେ ଅନ୍ତସ୍ଥ ବନ୍ଧନୀ କାର୍ଯ୍ୟ ହେବ। ପ୍ରଥମେ 2 ଯୁକ୍ତ 3 କରାଯିବ। ତାହେଲେ ଆଗେ ବର୍ଗ ବନ୍ଧନୀ ଆମେ ରଖିବା। 9 ଗୁଣନ କୁଟିଳ ବନ୍ଧନୀ 7 ବିଯୁକ୍ତ 2ର 3 ମିଶିଲେ କେତେ ହେଇଯିବ? 5 ହେଇଯିବ। ବୁଝିହେଲା? ଚନ୍ଦ୍ରବନ୍ଧନୀ ଉଠିଗଲା। ବର୍ତ୍ତମାନ କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ ରହିଲା। ସମାନ 9 ଗୁଣନ 7ରୁ 5 ବିୟୋଗ ହେବ, ବନ୍ଧନୀ ଭିତର କାର୍ଯ୍ୟଟି ଆଗେ ହେବ। ତାହେଲେ 7ରୁ 5 ଗଲେ କେତେ ହେଇଯିବ? 2 ହେଇଯିବ। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଉଠିଯିବ, ରହିବ କିଏ? ବର୍ଗବନ୍ଧନୀ। ଧୀରେ ଧୀରେ ଗୋଟେ ଗୋଟେ ବନ୍ଧନୀ ଉଠିବ। ତାପରେ 9ରେ 2 ଗୁଣନ କଲେ 18। ବୁଝିହେଲା ନା ବୁଝିହେଲାନି? ବନ୍ଧନୀ ଆମର କ୍ରମାନ୍ୱୟରେ ଉଠିଲା ଏବଂ ସମସ୍ୟାର ସମାଧାନ କଲେ। ବର୍ତ୍ତମାନ ଦେଇଛି କେତେ? ବର୍ତ୍ତମାନ ଆଗେ କାହାର କାର୍ଯ୍ୟ ହେବ? ଆଗେ ରେଖାବନ୍ଧନୀ ଅଛି, ତେଣୁ ରେଖାବନ୍ଧନୀ କାର୍ଯ୍ୟ ହେବ। 1 ବିଯୁକ୍ତ ବର୍ଗବନ୍ଧନୀ ରହିଲା, 1 ବିଯୁକ୍ତ ଚନ୍ଦ୍ରବନ୍ଧନୀ, 1 ବିଯୁକ୍ତ କୁଟିଳ ବନ୍ଧନୀ, ନା ସରି, କୁଟିଳ ବନ୍ଧନୀ ବିଯୁକ୍ତ ଚନ୍ଦ୍ରବନ୍ଧନୀ, 1 ବିଯୁକ୍ତ 1ରୁ 1 ଗଲେ କେତେ ହେବ? 0। ତାହେଲେ ଏଠି ଚନ୍ଦ୍ରବନ୍ଧନୀ ରହିଲା, ଏଠି କୁଟିଳ ବନ୍ଧନୀ ରହିଲା, ତାପରେ ବର୍ଗବନ୍ଧନୀ। ବୁଝିହେଲା? ତାପରେ ବର୍ତ୍ତମାନ ସମସ୍ୟା କରିବା। ବର୍ତ୍ତମାନ 1 ବିଯୁକ୍ତ ବର୍ଗବନ୍ଧନୀ ରହିଲା, 1 ବିଯୁକ୍ତ କୁଟିଳ ବନ୍ଧନୀ ରହିଲା, 1 ବିଯୁକ୍ତ 1ରୁ 0 ଗଲେ କେତେ ହେବ? 1। ଚନ୍ଦ୍ରବନ୍ଧନୀ ଉଠିଗଲା। ବର୍ତ୍ତମାନ ରହିଲା କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ସମାନ ହେଲା 1 ବିଯୁକ୍ତ ବର୍ଗବନ୍ଧନୀ ରହିଲା, 1 ବିଯୁକ୍ତ 1ରୁ 1 ଗଲା କେତେ ହେଲା? 0। କୁଟିଳ ବନ୍ଧନୀ ଉଠିଯିବ, ଏଠି ରହିବ ବର୍ଗବନ୍ଧନୀ। ସମାନ କ'ଣ ହେବ ନା 1 ବିଯୁକ୍ତ 1ରୁ 0 ଗଲେ 1, ବର୍ଗବନ୍ଧନୀ ଉଠିଗଲା। ବର୍ତ୍ତମାନ 1ରୁ 1 ଗଲେ 0। ବୁଝିଲା? ଏଇଭଳିଆ କ୍ରମାନ୍ୱୟରେ ବନ୍ଧନୀ ଉଠେଇବା ଏବଂ ଭିତରୁ ବନ୍ଧନୀ ମାନେ ଅନ୍ତସ୍ଥ କାର୍ଯ୍ୟ ଗୁଡ଼ିକୁ ସମାଧାନ କରି କରି ବାହାରକୁ ଆସିବା। ଏଟା ବି ସେଇ ସମାନ ଜିନିଷ। 5 ବିଯୁକ୍ତ 5 ବିଯୁକ୍ତ 5 ବିଯୁକ୍ତ 5 ବିଯୁକ୍ତ 5ରୁ 5 ଗଲେ କେତେ ହେଇଯିବ? 0। ବୁଝିହେଲା? ସମାନ 5 ବିଯୁକ୍ତ 5 ବିଯୁକ୍ତ ଏଠି ରହିଲା ଆମର କୁଟିଳ ବନ୍ଧନ ରହିଲା, 5 ରହିଲା ବିଯୁକ୍ତ। ବର୍ତ୍ତମାନ ଏଠି ଚନ୍ଦ୍ରବନ୍ଧନୀ ଉଠିଯିବ। ଏଟା ୟାର ସମାଧାନ କରିବା। 5ରୁ 0 ଗଲେ 5। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଉଠିଲା, ରହିଲା କିଏ? କୁଟିଳ ବନ୍ଧନୀ ରହିଲା ଆଉ ବର୍ଗବନ୍ଧନୀ ରହିଲା। ସମାନ କେତେ ହେବ? 5 ବିଯୁକ୍ତ, ବର୍ତ୍ତମାନ ବର୍ଗବନ୍ଧନୀ ରହିଲା, 5 ବିଯୁକ୍ତ 5ରୁ 5 ଗଲେ 0। ବର୍ତ୍ତମାନ କୁଟିଳ ବନ୍ଧନୀ ଉଠିଯିବ ଆଉ ରହିଲା ବର୍ଗବନ୍ଧନୀ। ସମାନ ହେଲା 5 ବିଯୁକ୍ତ 5ରୁ 0 ଗଲେ 5। ବର୍ଗବନ୍ଧନୀ ବି ଉଠିଗଲା, 5ରୁ 5 ଗଲେ 0। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ବର୍ତ୍ତମାନ ଯିବା ଘ ନମ୍ବର। ଘ ନମ୍ବର ସେମିତି ସମାଧାନ କରିବା। ବର୍ଗବନ୍ଧନୀ ବହୁତ ବଡ଼ଟେ ଦେଇଛି, କିନ୍ତୁ କିଛି ନାହିଁ, ସେମିତି ସିମ୍ପଲ ଆମେ ସମାଧାନ କରିବା। ଏଠି ଅଛି ଚନ୍ଦ୍ରବନ୍ଧନୀ 3 ଗୁଣନ 2 ବିଯୁକ୍ତ 2 ଗୁଣନ 6ରୁ 3 ଯିବ ଆଗେ, କେତେ ହେବ? 3। ଚନ୍ଦ୍ରବନ୍ଧନୀ ଅଛି, ରେଖାବନ୍ଧନୀ ଉଠିଲା, ରହିଲା କୁଟିଳ ବନ୍ଧନୀ ବିଯୁକ୍ତ କୁଟିଳ ବନ୍ଧନୀ 15 ଭାଜିତ 8ରୁ 3 ଗଲା 5, ଚନ୍ଦ୍ରବନ୍ଧନୀ ରହିଲା ଯୁକ୍ତ 12 ଭାଜିତ 4ରୁ 2 ଗଲା 2। ବର୍ତ୍ତମାନ ଏଠି କୁଟିଳ ବନ୍ଧନୀ ବର୍ଗବନ୍ଧନୀ। ତାପରେ ଦେଖିବା ଏଟା ଗୁଣନ କରିଦେବା, 3 ଦୁଣେ 6 ଅଛି, ବନ୍ଧନୀ ବାହାର କାମକୁ ସାରିଦେବା। 6 ବିଯୁକ୍ତ 3 ଦୁଣେ 6, ଏଠି ଚନ୍ଦ୍ରବନ୍ଧନୀ ଉଠିଗଲା, କୁଟିଳ ବନ୍ଧନୀ ବି ଉଠିଗଲା, ନା କୁଟିଳ ବନ୍ଧନୀଟା ରହିବ, କୁଟିଳ ଚନ୍ଦ୍ରବନ୍ଧନୀ କେବଳ ଉଠିଲା, କୁଟିଳ ବନ୍ଧନୀ ରହିଲା। ଏଠି ବର୍ଗବନ୍ଧନୀ ବିଯୁକ୍ତ 15ର 5କୁ ଭାଗ କରିବା, ବନ୍ଧନୀ କାର୍ଯ୍ୟ କରିବା ନା ଆଗେ 15ର 5 ଭାଗ କରିବା 5, ସରି 5 3 15 3 ହେବ, 5 3 15 3 ହେଲା, ଯୁକ୍ତ ଏଠି ଅଛି 12 2 ଭାଗ କଲେ 6 ହେଲା, ରହିଲା କୁଟିଳ ବନ୍ଧନୀ, ରହିଲା ବର୍ଗ ବନ୍ଧନୀ। ସମାନ ହେବ କେତେ? 6ରୁ 6 ଗଲା, 0 ହେଲା। 0 ବିଯୁକ୍ତ 3ରେ 6 ମିଶିଲା 9। ବର୍ତ୍ତମାନ 0ରୁ 9 ଯିବ, -9। ଆଉ ବୁଝିହେଲା? ବର୍ତ୍ତମାନ ଏଠି ଚାହିଁଲେ ଆମେ ବନ୍ଧନୀ ରଖିପାରିବା, ନହେଲେ ନାହିଁ, କୁଟିଳ ବନ୍ଧନୀ ଉଠିଯିବ, ବର୍ଗ ବନ୍ଧନୀଟାକୁ ରଖିବା। ଆଉ ତାପରେ ଶେଷରେ ବର୍ଗ ବନ୍ଧନୀ ଉଠିଯିବ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।